ଅଯୋଗ୍ୟ ଯେଉଁ ଯେଉଁମାନେ ହୁଅନ୍ତି, ସେ ଶ୍ୱଶୁର ଘରୁ ଧନ ସମ୍ପତ୍ତି ତାଙ୍କର ପଇସା ପତ୍ର ଲୋଭ କରନ୍ତି। ସେ ତ ଅଯୋଗ୍ୟ ନୁହଁ ନା, ତାଙ୍କ କାମ ଭଲ, ସିଏ ଭଲ, ସିଏ ବାଜେ ମାଜେ କଥା ମୁଣ୍ଡ ପୁରାନ୍ତି ନାହିଁ। ତାଙ୍କ ନାଁରେ ବ୍ଲେମ୍ କରୁଛ କ'ଣ ପାଇଁ? ମିଛଟାରେ ବ୍ଲେମ୍ କରୁଛି। ଆଉ ତ ସତ ଘଟଣା କିଛି କୁଆଡ଼ୁ କିଛି ପାଇପାରିଲାନି, ଏମିତି ଇଚ୍ଛାରେ କହିଦେଲେ ଝିଅ ଜୋଇଁ ସବୁ ଖରାପ କହୁଛନ୍ତି।
ଯେ ତ୍ରିଷ୍ଣା ଯେତେବେଳେ କହିଥିଲେ ମୁଁ ଏଠି ଘରର ପୁଅ ଦାୟିତ୍ୱ ହେଇକି ନେଇକି ପୁଅ ହେଇକି ରହିବି ରାହୁଲଙ୍କ ଦେହାନ୍ତ ପରେ।
ହସ ଲାଗୁଛି, ହସ ଲାଗୁଛି, ହସ ଲାଗୁଛି। ସେ ତ ସୋସିଆଲ ମିଡ଼ିଆ ଛାଡ଼ିଛି, ଆପଣ ତ ସବୁ ଦେଖୁଥିବେ। ପୁଅ ହେଇକି ରହୁଛି, କେତେ କାନ୍ଧ ମିଳି ରହିଲା ଆଉ କେତେ ଘରେ ରହିଲା, ଆମମାନଙ୍କ କଥା ବୁଝିଲା। ଆଜି ଝିଅ ଜୋଇଁ ନ ରହିଥାନ୍ତେ ମୁଁ ତ ଶଯ୍ୟା ହେଇଯାଆନ୍ତିନି, ବେଡ଼୍ ଶଯ୍ୟାରେ ମୁଁ ପଡ଼ନ୍ତିନି। ତାଙ୍କ ବାପାଙ୍କ ଦେହ ପୁରା ଖରାପ, ବାପାଙ୍କ ଦେହ ପୁରା ଖରାପ, ବ୍ରେନ୍ ଷ୍ଟ୍ରୋକ୍ ମାରିଲା, ଦୁଇଥର ମେଡ଼ିକାଲରେ ପଡ଼ିଲେ, କରୋନାରେ ପଡ଼ିଲେ। କିଏ ସାଥ ଦେଇଥିଲା ଆମ ସାଙ୍ଗରେ? କେହି ନାହିଁ। ସେଇ ଝିଅ ଜୋଇଁ ଆଜି ଅଛନ୍ତି ବୋଲି ଆମକୁ ସାଥ ଦେଲେ। ସେ କଷ୍ଟଟା ଯାହାକୁ କହିବ, ସୋସିଆଲ ମିଡ଼ିଆ ସବୁ କହୁଛନ୍ତି ବୁଢ଼ୀ କାନ୍ଦୁଛି, ବୁଢ଼ୀ ଦେଖେଇ ହେଉଛି, ବୁଢ଼ୀର କ'ଣ କୁମ୍ଭୀର କାନ୍ଦଣା କାନ୍ଦୁଛି। ଯେଉଁ ମାଆର ପୁଅ ଯାଇଛି ତା ମାଆର କେତେ କଷ୍ଟ ସିଏ ଜାଣିଛି। ସୋସିଆଲ ମିଡ଼ିଆ ପ୍ରଚାର କରୁଛି ଯେ ମାନେ ଦେଖେଇ ହେଉଛି, କାହିଁକି ସବୁ କେତେ ଖରାପ କଥା। ଏଗୁଡ଼ା ଆମେ ସେମିତି ମଣିଷ ନୁହଁ। ଯଦି ସେମିତି ଶାଶୁ ଶ୍ୱଶୁର ହେଇଥାନ୍ତେ ଦାଣ୍ଡରେ ନାଚନ୍ତୁଣୁ, ଆମେ ଆମ ଇଜ୍ଜତକୁ ଦେଖୁଥିଲୁ। ଏବେ ସେ ସୋସିଆଲ ମିଡ଼ିଆ ଯେଉଁ ଛାଡ଼ିଲା, ବାଧ୍ୟ ହେଇକି ଆମେ ଶାଶୁ ଶ୍ୱଶୁର ବସିକି ମିଡ଼ିଆରେ କହିଲୁ, ନହେଲେ ଆମେ କହୁନଥିଲୁ। ମୋ ପରିବାର ଏଡ଼େ ବଡ଼ ପରିବାର କ'ଣ ସବୁ କହୁଛନ୍ତି।
ଗୋଟେ ଅଡ଼ିଓ ମାଉସୀ, ଗୋଟେ ଅଡ଼ିଓ ଭାଇରାଲ ହେଉଛି ଏବଂ କେତେ ପାଟିତୁଣ୍ଡ ହେଉଛି ଏବଂ ତା ଭିତରେ ଗଣ୍ଡଗୋଳ ଚାଲିଛି।
ମୋ ପୁଅର ତାଙ୍କର ସବୁ ଚାଲିଥିଲା, ସେ ସବୁ ଝଗଡ଼ା ତାଙ୍କର ସେ ସବୁ କୁହାକୁହି ହେଇଥିଲେ, ସେଇଟା ହେଇଥିଲା। ଯାହା କରୁଛ ଭଗବାନ ଦ୍ୱାରା ପାର ପାଇବ ଯେମିତି। ସତ ଘଟଣା ସତକୁ କୁହ। ସାମାନ୍ୟ ମୋର ପୁଅର କ'ଣ ମୋର ଅଧିକାର ନାହିଁ? ସାମାନ୍ୟ ଡ୍ରେସ୍ ପତ୍ର ମୁଁ ଯାହା କରିଥିଲି ତାକୁ ବି ମୋ ପୁଅର ସବୁ ନେଇ ସନ୍ତକ ପଳେଇଗଲା।
ସେ କହୁଛନ୍ତି ନଣନ୍ଦେଇ ବ୍ୟବହାର କରୁଛନ୍ତି ଡ୍ରେସ୍ ପତ୍ର ରାହୁଲଙ୍କର।
ନଣନ୍ଦେଇ କେମିତି ବ୍ୟବହାର କରିବନି? ମୋ ପୁଅ ଜିନିଷ, ମୋର ଅଧିକାର ଅଛି, ତାର ବି ଅଧିକାର ଅଛି। ସିଏ କ'ଣ ତା ନଣନ୍ଦର ବ୍ୟବହାର କରୁନଥିଲା ନା ତା ଶାଶୁର ବ୍ୟବହାର କରୁନଥିଲା? ଛୋଟ କଥାର ସେ ଡିକ୍ଲାର କରୁଛି। ଶଳା ଭେଣେଇର ଆଟାଚ୍ ବହୁତ। ତା ଭେଣେଇ ଜିନିଷ ସିଏ ବି ପିନ୍ଧେ, ମୋ ପୁଅ ବି ପିନ୍ଧେ। କାହିଁ ଭେଣେଇ ତ କେଉଁଦିନ ପ୍ରତିବାଦ କରିନି ମୋ ଶଳା ମୋ ଡ୍ରେସ୍ ପିନ୍ଧୁଛି ବୋଲି। ହଁ, ଭେଣେଇ ତ କେଉଁଦିନ ଡିକ୍ଲାର କରିନି କି ଭଉଣୀ ବି ଡିକ୍ଲାର କରିନି। ଆଜି ଭେଣେଇ ପିନ୍ଧିଦେଲେ ଗୋଟେ ତା ପୁରୁଣା ସାର୍ଟ ରାହୁଲ ଭାଇର, କହିଲେ ମୋ ଭାଇର ସନ୍ତକ ମୁଁ ପିନ୍ଧିବି, ମୋ ଭେଣେଇ ମୋ ଶଳା ସନ୍ତକ ମୁଁ ପିନ୍ଧିବି, ଅସୁବିଧା କ'ଣ ହେଲା? ଏ ଛୋଟ କଥା ଡିକ୍ଲାର କରୁଛି। ତା ଖଟରେ ଶୋଉଛନ୍ତି, ତା ଜିନିଷ ବ୍ୟବହାର କରୁଛନ୍ତି। ଆଜିକାଲି ଚାହିଁଲେ କେଉଁ ଝିଅ ଏମିତି ଛୋଟ କଥା କହିବ? ମୁଁ ତ କହୁଛି, କହିଲେ ତା ଗୁଣ ସରିବନି। ଏତେ ଛୋଟ ଛୋଟ କଥା ସେ କହୁଛି।
ଏ ଯେଉଁ 16 ଦିନ ପରେ ଯେଉଁ ସେ କହିବା 16 ଦିନ ପରେ ମୁଁ ଘରୁ ଆସିଲି, ମୋ ଦେହ ଖରାପ ହେଇଥିଲା ଏବଂ 16 ଦିନ ପରେ ଏଇଭଳି
କେଉଁ ଦିନରେ? 14 ଦିନ ପରେ, 15 ଦିନ ପରେ, 15 ଦିନ ପରେ ସେ ହାର୍ଟ ବାହାରିଲା।
କହିଲେ ହାର୍ଟ ମୋର।
ତାର ରୋଗ ଥିଲା, ତା ଗୋଡ଼ ଫୁଲିବାର ରୋଗ ଥିଲା।
ଆଚ୍ଛା।
ସେ ଶାଶୁଘର କ'ଣ ଏମିତି ଖଟଣି ଖଟିଲା ଯେ ଶାଶୁ କ'ଣ ଏମିତି ବେଡ଼୍ ସେ ଶୋଇପଡ଼ିଛି ଯେ ଖଟରେ ଖଟିକିନା ତାକୁ ଖଟେଇ ଦେଲେ?
ଆଚ୍ଛା ଆଜ୍ଞା।
ହଁ, ଆଜି ଯେଉଁ ଆଲିଗନ ନେଉଛି ମୋ ଝିଅ ଜୋଇଁ ଉପରେ, ମୋ ଜୋଇଁ ସେମିତି ନୁହଁ। ମୁଁ ତ ଏମିତି କହୁଛି, ସମସ୍ତେ ପଚାରିବେ ମୋ ଯେଉଁ କେଉଁ ମୋ ଜୋଇଁ କେଉଁ କାମ ମାନେ କାମ କରିବା ପାଇଁ ଲୋକ ନୁହଁ କି ଅଯୋଗ୍ୟ ନୁହଁ। ମୁଁ ତ ଡାକ୍ତର ଝିଅ ଜୋଇଁ ନାଁରେ ବ୍ଲେମ୍ ଏତେ କରୁଛ, ଭଲ ନୁହଁ। 14 ଦିନରେ ଯେଉଁ ଗଲା ପୁଅର କୀର୍ତ୍ତନ ଚାଲିଛି, 15 ଦିନରେ 14 ଦିନ ଯାକ ତାଙ୍କ ପରିବାର ତା ପାଖରେ ଥିଲେ। ତା ରୁମ୍ରେ 14 ଦିନ 15 ଦିନ, 14 ଦିନ ଯାକ ତା ପରିବାର ଥିଲେ। କ'ଣ କହିଲେ ତା
ମାଉସୀ, ଗୋଟେ ବଡ଼ କଥା ଆପଣ କହୁଥିଲେ, ବହୁତ ଗୋଟେ କାରଣ ଅଛି ୟା ଭିତରେ, କ'ଣ ସେ କାରଣ?
କିଏ କହୁଥିଲା କାରଣ?
ଆପଣ କହୁଥିଲେ ଯେ ସେ ଘରକୁ ଛାଡ଼ି ଯିବାର ଗୋଟେ କାରଣ ଅଛି।
ମୋର ମନେ ପଡ଼ୁନି କ'ଣ କହିଲେ କାରଣ ଅଛି,
ହଁ, ଏ କଳହର କାରଣ କ'ଣ ଆକ୍ଚୁଆଲି? କାହିଁକି ଗୋଟେ ବୋହୂ ଘରକୁ ଛାଡ଼ିକି ପଳେଇଲା?
ସେଇଟା ସିଏ ଜାଣିଥିବ। କିନ୍ତୁ ଆମେ କୌଣସି କଥା ଜାଣିନୁ କି ସିଏ ଏତେ ବିଭ୍ରାଟ ସୃଷ୍ଟି କରିବ ଆମ ମନରେ ନାହିଁ। ସେ ଏତେ ଛନ୍ଦ ଭିତରେ ପଶିକି ଏତେ ବଡ଼ ଆଲୋଚନା କରି ଏତେ ସୋସିଆଲ ମିଡ଼ିଆରେ କରିବ ବୋଲି ଆମେ ଭାବିନଥିଲୁ। ସମସ୍ତେ କହୁଛନ୍ତି କି ନାଟକବାଜି କରୁଛନ୍ତି ଶାଶୁ ଶ୍ୱଶୁର ନଣନ୍ଦ ନଣନ୍ଦେଇ। ଏଇଟା
ନା, ପ୍ରଥମେ ତ୍ରିଷ୍ଣା ଭଲ ଥିଲା, ଘରକୁ ଆସିଲେ ମ୍ୟାରେଜ୍ କରିକି ଠିକ୍ଠାକ୍ ଚାଲୁଥିଲା।
ଆଗରୁ ଭଲ ନଥିଲା,
ଆଗରୁ ମାନେ କେବେ
ବାହାଘର ପୂର୍ବରୁ ଭଲ ନଥିଲା। ଯେହେତୁ ପୁଅ ଭଲ ପାଇଛି, ଆମେ ପୁଅ ମୁହଁକୁ ଅନେଇକି
ଆପଣ ଜାଣିଥିଲେ ସେ ଭଲ ନୁହଁ ବୋଲି?
ନା। ସେ ସମସ୍ତେ ମୋତେ କହିଛନ୍ତି ତାକୁ ବୋହୂ କରିଛ କେମିତି କେମିତି କ'ଣ କରିବି, ଗୋଟେ ପୁଅ କହି ହେଉନି ନା, ମାନେ ସହି ହେଉନି ନା କହି ହେଉନି ନା ଛାଡ଼ି ହେଉନି ନା ରଖି ହେଉନି।
କିନ୍ତୁ ଏଇ ଯେଉଁ ବୁଲିବା, ବ୍ଲଗ୍ କରିବା, ସୋସିଆଲ ମିଡ଼ିଆରେ ଭିଡ଼ିଓ କରିବା, ତାହା କ'ଣ?
ସିଏ ବଡ଼ ୟୁଟ୍ୟୁବର ତ, ଆମେ ଘରେ ରହିପାରିବୁ ନାହିଁ।
ହଁ,
ଏ ଦେଖୁଛନ୍ତି ତ ଭାଇରାଲ୍ ହେଇଛି, ପୁଅ କ'ଣ ତାକୁ କହୁଛି?
ୟୁଟ୍ୟୁବର ମାନେ ତ ବାହାରକୁ ଯାଆନ୍ତି, ଭିଡ଼ିଓ କରନ୍ତି।
ଯାଆନ୍ତି, ତାର ଲିମିଟ୍ ଥାଏ। ନୂଆ ଶାଶୁଘରୁ ଆସିଛୁ, ମାସେ 2 ମାସ ଯାଇଥାନ୍ତା, ତାପରେ ଜଣେଇଥାନ୍ତୁ, ବୋଉ ଆମର ଏମିତି ଏମିତି ହେଉଛି। କ୍ୱଚିତ୍ କାଁ ଭାଁ ଯାଅ, ତମ ଘରେ ବି ଗୋଟେ ପେସେଣ୍ଟ ଶ୍ୱଶୁର ଅଛି, ମୁଁ ବି ଗୋଟେ ପେସେଣ୍ଟ ନୁହଁ, ଶ୍ୱଶୁର ତ ପେସେଣ୍ଟ ତ। ତୋର କର୍ତ୍ତବ୍ୟ କ'ଣ? ତୁ ବୁଲିବୁ ବୋଲି କ'ଣ ଦଶ ମଙ୍ଗଳାଠୁ ଗଲା ଯେ ବାପଘରୁ ଗଲା, ବାପଘରୁ ଆସିଲା 10ଟା 11ଟା ରାତିରେ, ତା ପରଠୁ ତ ବୁଲିଲା ବୁଲିଲା, ତାପରେ ଯେଉଁଟା ପ୍ରତିବାଦ ପୁଅ କଲା, ତା ସାଙ୍ଗେ ଝଗଡ଼ା କଲା। ଆଉ
କିନ୍ତୁ ମାଉସୀ, ଆମେ ଦେଖିଛୁ ଅନେକ କେସ୍ରେ ଯେ ଯେତେବେଳେ ଘରେ ପୁଅଟିଏ ମରିଯାଆନ୍ତି, ତାଙ୍କ ବୋହୂକୁ ଅନ୍ୟତ୍ର ବାହା କରିଦିଅନ୍ତି ଶାଶୁ ଶ୍ୱଶୁର କିଛି ମାସ ପରେ। ନବୀନ ନନ୍ଦ ମଧ୍ୟ ବଡ଼ ଏକ୍ଜାମ୍ପଲ୍, ଗୋଟେ MLA ଥିଲେ। ଆପଣଙ୍କ ସେମିତି ବ୍ୟବସ୍ଥା କରିଥାନ୍ତେ?
ହଁ, ବ୍ୟବସ୍ଥା କରିଥାନ୍ତୁ। ଏଇଟା ଆମେ ବି ତାଙ୍କ ବାପା ମାଆକୁ ବି କହିଛୁ କଥା।
କ'ଣ କହିଥିଲେ?
ସିଏ ତାଙ୍କର 14 ଦିନରେ, ସିଏ 14 ଦିନରେ କହିଲେ ତାଙ୍କ ବାପା ଯେ ଝିଅକୁ କେମିତି କ'ଣ କରିବା। ସିଏ କହିଲେ ଏବେ ତ ଝିଅର ମାଇଣ୍ଡ କିଛି ଭଲ ନାହିଁ, ଏବେ ସେ କଥା କିଛି ଉଠାନ୍ତୁନି। ବୋହୂର କିଛି ତା ବାପାକୁ କହେ, ବାପା ସମୁଦି ଦୁଇ ସମୁଦି କଥା ହେଲେ ଯେ ଝିଅର କେମିତି କ'ଣ କରିବା ବ୍ୟବସ୍ଥା। ଇଏ କହିଲେ ଏବେ ତ ଆମ ମନ ଭଲ ନାହିଁ, ପୁଅ ଏତେ ଦିନ ଯାଇଛି, ଆଉ ତାର ବର୍ଷିକା ଯାଉ, ତା କାମଟା ସରୁ, ଦୁଇ ପରିବାର ବସିବା, ମିଶେଇକି ଆମେ ତାକୁ ଉଠେଇଦେବା। ଏ କଥା ଆମେ ଡିକ୍ଲେୟାର କରିଥିଲୁ, କଥା ହେଇଥିଲୁ। ତାପରେ ସିଏ ସେ କଥା ଗଲା। ଗଲା ପରେ ଦୋକାନକୁ ଯାଇକି କିଛି ଦିନ ହେଇଛି, ଦୋକାନକୁ ଯାଇକି ଆମେ ତ କଥା ହେଇଛୁ, ଆମେ କରିବୁ ନ, ଆମେ ଯଦି ସବୁଥିରେ ପ୍ରତିବାଦ କରିଥାନ୍ତୁ।
ତାପରେ କ'ଣ ହେଲା ଯେଉଁ କଥା ହେଇଥିଲେ, ତାପରେ ଟିକେ
କଥା ହେଇଥିଲୁ, ଯଦି କଥା ହେଲୁ, ସେ ତ ସିଏ କ'ଣ କଲେ, ୟା ଭିତରେ ଦୋକାନକୁ ଯାଇଛନ୍ତି। ଆମର ତ ଗୋଟେ ସୋପ୍ ଅଛି, ପଳାଶୁଣି ଦୋକାନଟା, ଛୋଟ ଦୋକାନଟା। ଦୋକାନକୁ ଯାଇଛନ୍ତି, ତା ବାପାର ସାଙ୍ଗ ସାଙ୍ଗର ଆଉ ଗୋଟେ ସାଙ୍ଗ, ସେ ଯାଇ କହିଲେ, ଆଉ କହିଲେ ଆଜ୍ଞା, ଆଉ ମୁଣ୍ଡ କ'ଣ ହେଉଛି ଆଜ୍ଞା, ଆଉ ଝିଅ କଥା କ'ଣ କେମିତି କରିବା? ଇଏ କହିଲେ ମୋ ପୁଅର ତ ବର୍ଷିକା ଯାଇନି, ପୁଅର ଗୋଟେ କେସ୍ ଚାଲିଛି, ଆଉ ଦେଖନ୍ତୁ କେସ୍ଟା ସରିଯାଉ, ବର୍ଷିକା ସରୁ, ଆମେ ଦୁଇ ପରିବାର ବସିକି ଝିଅକୁ ଉଠେଇଦେବା, ଯେହେତୁ ଝିଅର ବୟସ ଅଛି। ଆଉ ମୋ ପୁଅ ନାଇଁ, ସମୁଦି ଆସିଲେନି ଆମ ଦୋକାନକୁ, ସମୁଦି ଆସିଲେନି, ସମୁଦିର ସାଙ୍ଗକୁ ଆମ ଦୋକାନକୁ ପଠେଇଛନ୍ତି।
ଉଭୟ ସମୁଦି କଥା ହେଲେ?
ସେତିକିବେଳେ ତାଙ୍କ ସମୁଦି ସାଙ୍ଗ ଯେଉଁ ଆଉ ଗୋଟେ ସାଙ୍ଗ ଆସିଥିଲେ, ସିଏ କ'ଣ କରୁଛନ୍ତି, ରେକର୍ଡ଼ିଂ ସବୁ କରିକିନା ଆଙ୍କ କଥାକୁ ଜାଣିଛନ୍ତି। ଇଏ ଜାଣିନଥିଲେ, ଆମ ସିସି କ୍ୟାମେରା ଲାଗିଲା ଦେଖିଲା ବେଳକୁ ସେ ସବୁ ରେକର୍ଡ଼ିଂ କରିକି ନେଇଛନ୍ତି। ତା ପରଦିନ ତା ମା ଫୋନ୍ କଲା। ତା ମା ଯେମିତି ଫୋନ୍ କଲା, ତା ମା ଫୋନ୍ କଲା ବେଳକୁ କହିଲା, ମା ଆଜ୍ଞା ମୁଁ ଯିବି ଆପଣଙ୍କ ଘରକୁ। ଇଏ କହିଲେ ହଉ ଆସନ୍ତୁ। ଆସିଲେ ସିଏ, ତା ମାଉସୀ, ତା ମା ଆସିଲେ ତିନି ଜଣ ଯାକ। ମୁଁ କହିଲି, ଇଏ ମୋତେ ଫୋନ୍ କଲେ, ଇଏ କହିଲେ ଆଉ ଆସିଲେ ଯେମିତି କଥାବାର୍ତ୍ତା ହେଲୁ, ଯେମିତି ଜଳଖିଆ ଖିଆପିଆ ହେଲୁ, କଥାବାର୍ତ୍ତା ହେଲୁ, ଭଲ ହେଲୁ। ସାମାନ୍ୟ କଥାରୁ ମହାଭାରତ ସୃଷ୍ଟି କରିଦେଲେ। କହିଲେ ଇଏ ଆସିକି ପହଞ୍ଚିଲେ, ରାହୁଲ ବାପା ପହଞ୍ଚିଗଲେ। ଆସିକି ପହଞ୍ଚିଲା ପରେ ସେଥିରୁ କ'ଣ କଲେ, କହିଲେ କ'ଣ ହେଲା, ସମୁଦି ମାନେ କାହାନ୍ତି, ତାଙ୍କ ଦେହ ଜଣେ ଝାଡ଼ା ହେଉଛି ଆଉ ଜଣେ ନୂଆ ଘର ତିଆରି ହେଉଛି, ସେଠିକି ଯାଇଛନ୍ତି। କହିଲେ ହଉ ତାହେଲେ, ଆଉ ଯାହା କଥା ହେବେ ସମୁଦିକି ଆଣନ୍ତୁ, କଥା ହେବା। ଯେତେବେଳେ ସିଏ ଆସନ୍ତି, ତାଙ୍କ ମା ତାଙ୍କ ବାପାଙ୍କୁ ନେଇକି ଆସନ୍ତିନି, ତାଙ୍କ ମା ଯାହା କଥାବାର୍ତ୍ତା କରନ୍ତି, ଯେକୌଣସି କଥା ହଉ, ଭଲ କଥା ହଉ ମନ୍ଦ ହଉ, ସେ କହିଲେ ସମୁଦିକି ଆଣନ୍ତୁ। ସେତିକିବେଳେ ତାଙ୍କର ମାଉସୀ କହିଲେ ଏ ଝିଅ ଚଳିବ କେମିତି? ନା ଝିଅ ଚଳିବ କେମିତି, ଝିଅ ତ ତୁମ ଘରେ ରହୁଛି, ଝିଅ ମୋ ଘରେ ରହିଥାନ୍ତା, ମୋ ଝିଅ ଭଳିଆ ଚଳିଥାନ୍ତା, ସେଇଟା ମୁଁ ତୁଲେଇଥାନ୍ତି। ତୁମ ଘରେ ରହିକିନା ମୋତେ କହିଲେ ମୁଁ କ'ଣ କରିବି? ସେଇଠୁ ତାଙ୍କ ମାଉସୀ ଆଙ୍କ ରାହୁଲ ବାପାଙ୍କୁ ଇଏ କହିଲେ ଆପଣ ଯାଆନ୍ତୁ, ମୋ ଦେହ ଭଲ ଲାଗୁନି। ତା ମାଉସୀ କହିଲା, ସେ ଝିଅ ବି କହିଲା, କହିଲା ଏ ବୁଢ଼ା ନାଟକବାଜି କରୁଛି, ହାତ ଗୋଡ଼ ହଲେଇକି ନାଟକବାଜି କରୁଛି। ସେ ଝିଅ, ସେ ବୋହୂ କହିବାକୁ ମାନେ ତା ନାଁରେ କଳଙ୍କ, ବୋହୂ କହିବା ମୋର ଇଚ୍ଛା ନାହିଁ। ସେ ଝିଅ କହିବା ଯାହା ବୁଝନ୍ତୁ, ସେଇ ଝିଅ ମାନେ ସେଇ